Guys, welcome back to my channel. Good morning. ବ୍ରେକଫାଷ୍ଟରେ ମୁଁ ପୁରୀ ତରକାରୀ ଖାଉଛି। ପୁରୀ ତରକାରୀ ମୋ ପାଇଁ ମୋ ଭାଇ ଆଣିଥିଲା। ଟେଷ୍ଟ ବହୁତ ହି ଭଲ ଅଛି।
ଖାଇସାରିକି ମୁଁ ପଢ଼ିଲି। ଆଜି ମୋତେ ଟିକେ ମର୍ଣ୍ଣିଂରେ ଅଧିକ ଟାଇମ୍ ପଢ଼ିବା ପାଇଁ ପଡ଼ିବ, କାରଣ ଇଭିନିଂରେ ଆମେ ସମସ୍ତେ ଇସ୍କନ ମନ୍ଦିର ଯିବୁ। ତ ମନ୍ଦିରରୁ ଆସିଲା ବେଳକୁ ଏତେ ଟାଇମ୍ ହେବନି ପଢ଼ିବା ପାଇଁ। ତ ଏବେ ଟିକେ ଅଧିକ ଟାଇମ୍ ପର୍ଯ୍ୟନ୍ତ ପଢ଼ିବି। ଆଉ ଆଜି ଟିକେ ଅଧିକ ଟାଇମ୍ ପଢ଼ିଲି, ତ ଲଞ୍ଚ ବନେଇବା ପାଇଁ ଆଉ ଟାଇମ୍ ହେଲାନି। ତ ମୁଁ ମ୍ୟାଗି ରାଇସ୍ ବନେଇଦେଲି। ମ୍ୟାଗି ରାଇସ୍ ତ ବହୁତ କମ୍ ଟାଇମ୍ରେ ବନିଯାଏ ଆଉ ବହୁତ ଟେଷ୍ଟି ବି ଲାଗେ। ତ ମୁଁ ଏବେ ମ୍ୟାଗି ରାଇସ୍ ଖାଉଛି ଲଞ୍ଚରେ। ମ୍ୟାଗି ରାଇସ୍ର ଟେଷ୍ଟ ବହୁତ ଭଲ ଥିଲା ଆଉ କମ୍ ଟାଇମ୍ରେ ବି ବନିଗଲା। ଖାଇସାରିଲା ପରେ ମୁଁ ଟିକେ ରେଷ୍ଟ ନେଲି। ତାପରେ ଆମେ ସମସ୍ତେ ମିଶିକି ଆସିଛୁ ଏବେ ଇସ୍କନ ଟେମ୍ପଲ୍। କ'ଣ ସବୁ ମଜାମସ୍ତି କଲୁ, ଆପଣମାନେ ଦେଖନ୍ତୁ।
ସମସ୍ତେ ଆମେ ଭଲସେ ଠାକୁରଙ୍କୁ ଦର୍ଶନ କଲୁ, ବହୁତ ସାରା ଫଟୋ ଉଠେଇଲୁ, ଭିଡ଼ିଓ ବନେଇଲୁ। ବହୁତ ହି ଭଲସେ ଆମେ ସନ୍ଧ୍ୟା ଆଳତି ଦେଖିଲୁ, ପୁରା ଆଗ ଲାଇନ୍ରେ ଠିଆ ହେଇକି। ତାପରେ ଆମେ ପ୍ରସାଦ ଖାଇଲୁ। ପ୍ରସାଦରେ ଖିଚଡ଼ି ଦେଇଥିଲେ, ବହୁତ ହି ଟେଷ୍ଟି ଥିଲା। ତାପରେ ରୁମ୍କୁ ଆସିଲି, ଫ୍ରେଶ୍ ହେଲି, ଟିକେ ପଢ଼ିଲି, ତାପରେ ଡିନର୍ କରିକି ଶୋଇପଡ଼ିଲି। ଏମିତି ଆଜିର ଦିନଟି କଟିଲା। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ଟାଟା।